ଝାରସୁଗୁଡ଼ା ଜିଲ୍ଲାର ବଜରଙ୍ଗ ଦଳର ଝାରସୁଗୁଡ଼ା, ବ୍ରଜରାଜନଗର ଆଉ ବେଲପାହାଡ଼ ତିନି ଜାଗାତି ବଜରଙ୍ଗ ଦଳର ଶାଖା ଗଠନ କରାଯାଇଛି। ଆଉ ଏହି ବୈଠକତି ବଜରଙ୍ଗ ଦଳର ସଂଯୋଜକ ପଦ ସାଙ୍ଗେ ଅଲଗା ପଦ ଲାଗି ବ୍ୟକ୍ତି ଚୟନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାଥି ପ୍ରଚଣ୍ଡ ଖରା ଆଉ ତାପମାତ୍ରା ବୃଦ୍ଧିକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ଝାରସୁଗୁଡ଼ା ଜିଲ୍ଲାଥି ତାପମାତ୍ରା 45 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବାର ବେଲେ ଆସବାକାଲି ଖରାର ତାପ ଆହୁରି ଅଧିକା ରହେବା, ଯେନ୍ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଝାରସୁଗୁଡ଼ା ଜିଲ୍ଲାକେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛେ। ଝାରସୁଗୁଡ଼ା ଜିଲ୍ଲାତେ ଗ୍ରୀଷ୍ମ ପ୍ରଭାବ ବଢ଼ବାର୍କେ ଲାଗିଛେ। ଆଉ ଏଇ ଗ୍ରୀଷ୍ମ ପ୍ରଭାବକେ ଦେଖିକରି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଜିଲ୍ଲାର ଅନେକ ଆବାସିକ ସ୍କୁଲ ସବୁ ପରିଦର୍ଶନ କରିଛନ୍। ସ୍କୁଲ ପରିଦର୍ଶନ ସମୟରେ ଜିଲ୍ଲାପାଳଙ୍କ ସାଙ୍ଗେ ସ୍କୁଲ କର୍ତ୍ତୃପକ୍ଷ ଆଉ ସରକାରୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଛୁଆମାନଙ୍କୁ ସମୟ ସମୟ ପାଣି ପିଇବାର ଲାଗି ଜିଲ୍ଲାପାଳ ଛୁଆମାନଙ୍କୁ ପରାମର୍ଶ ଦେଇଥିଲେ। ଜାମ୍ମୁର ପେହେଲଗାମରେ ହେଇଥିବାର ଆତଙ୍କବାଦୀ ଆକ୍ରମଣଟି 26 ଜଣ ପର୍ଯ୍ୟଟକଙ୍କର ଜୀବନ ଯାଇଛେ। ଆଉ ଇଟାକେ ନେଇକରି ନିନ୍ଦା କରିକିନା ଝାରସୁଗୁଡ଼ା ମାରବାଡ଼ି ଯୁବା ମଞ୍ଚ, ମାରବାଡ଼ି ବ୍ରାହ୍ମଣ ସମାଜ ଆଉ ବିଭିନ୍ନ ସମାଜ ତରଫନୁ ଆକ୍ରୋଶ ସଭା ଝାରସୁଗୁଡ଼ା ଝଣ୍ଡା ଚକ ଠାନେ କ୍ୟାଣ୍ଡେଲ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଖରାର ପ୍ରଭାବ ଆଉ ତାପମାତ୍ରା ବୃଦ୍ଧିକେ ଦେଖିକରି ଆଜ ଝାରସୁଗୁଡ଼ା ମାରବାଡ଼ି ପଡ଼ା ଅଗ୍ରସେନ ଛକ ପାଖେ ଜିଲ୍ଲା ବିଜେପି ଆଡ଼ୁ ଗୁଟେ ଜଳଛତର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇକରି ଜଳଛତର ଶୁଭାରମ୍ଭ କରିଥିଲେ। ଜଳଛତର ଲାଗି ସହରର ବହୁତ ଲୋକ ଉପକୃତ ହୋଇପାରିବେ ବୋଲି ବିଧାୟକ କହିଛନ୍।
Transform your look with Habib's unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahal Road, Jharsuguda.